କଳାହାଣ୍ଡି ଜିଲ୍ଲା କଲମପୁରବ୍ଲକ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଠାରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଲମପୁରବ୍ଲକ ସମ୍ବାଦ ପ୍ରତିନିଧି ଚକ୍ରଧର ନାୟକଙ୍କ ନେତୃତ୍ବରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଘାଙ୍ଗୀ, ମୁଖ୍ୟବକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ସମିତି ଉପାଧ୍ୟକ୍ଷା ଚିନ୍ତାମଣି ବେହେରା, ଚତୁର୍ଭୁଜ ପଣ୍ଡା, ସତ୍ୟନାରାୟଣ ରାଜପୁତ, କଲମପୁର ଥାନା ଏସ୍ଆଇ ଡୋଳାମଣି ବିଶ, ଏଏସ୍ଆଇ ଶେଖର ଜେନା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। କଲମପୁର ବ୍ଲକର ବିଭିନ୍ନ ପଞ୍ଚାୟତର ପୁରୁଷ ମହିଳା ବର୍ଗର ସମସ୍ତେ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରି ମହତ ଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରରୁ ଟେକ୍ନିସିଆନ ଅଜିତ କୁମାର ନାୟକ, ଏଲଟି କୃଷ୍ଣଚନ୍ଦ୍ର ସାହୁ, ଏଲଟି ଜଞ୍ଜିର ପ୍ରସାଦ ବାଗ, ଡିଏମ୍ଏ ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମ୍ବାଦ ପ୍ରତିନିଧି ପଣ୍ଡିଗା ଦର୍ଶନ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।